ପଲିଥିନ୍ ବ୍ୟବହାର ନେଇ କଟକଣା ଜାରି ହେବାର 8 ମାସ ପରେ ବି ଲାଗୁନି ରୋକ। ତେଣୁ ପୁଣି ଆକ୍ସନ ମୋଡକୁ ଆସିଛି ବିଏମ୍ସି। ରାଜଧାନୀରେ ଆରମ୍ଭ ହୋଇଛି ପଲିଥିନ୍ ଚଢ଼ାଉ। ଦୁଇଟି ସ୍କ୍ୱାଡ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜବତ କରିଛି ପଲିଥିନ୍।
କଟକଣାର 8 ମାସ ପରେ ପୁଣି ଆକ୍ସନ ମୋଡ୍ରେ ବିଏମ୍ସି। ନିଷିଦ୍ଧ ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ପୁଣି ଥରେ ଚେଇଁ ଉଠିଛି ପ୍ରଶାସନ। ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବିଏମ୍ସି। ଚଢ଼ାଉ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କମିଶନରେଟ୍ ପୋଲିସ, ଜଙ୍ଗଲ ବିଭାଗ ଏବଂ ବିଏମ୍ସି ଅଧିକାରୀମାନଙ୍କୁ ନେଇ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି। ଖାଦ୍ୟ ବ୍ୟବସାୟୀ, ମିଠା, snacks, fast food, ice cream, juice, ପରିବା, ଫଳ, ଆମିଷ ଦୋକାନ ଉପରେ ଚଢ଼ାଉ ହୋଇଛି। ବ୍ୟବସାୟୀଙ୍କଠାରୁ ଅନେକ ପଲିଥିନ୍ ବ୍ୟାଗ୍ ମଧ୍ୟ ଜବତ କରାଯାଇଛି। ତେବେ ପ୍ଲାଷ୍ଟିକ୍ କାରଖାନା ଉପରେ ଚଢ଼ାଉ ନକରି କେବଳ ଖୁଚୁରା ଦୋକାନ ଉପରେ ବିଏମ୍ସି କାହିଁକି ଚଢ଼ାଉ କରୁଛି ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ।
ପଲିଥିନ୍ ଯେଉଁଗୁଡ଼ା ପ୍ୟାକେଟ୍ କରିକି ନେଉଛନ୍ତି ମାଛ ଦୋକାନୀ, ମାଂସ ଦୋକାନୀ, ଫଳ ଦୋକାନୀ, ଏହାକୁ ସବୁ ଚଢ଼େଇ କରୁଛୁ। ଆମକୁ ଫାଇନ୍ କରିବା ପାଇଁ ଆଦେଶ ମିଳିଛି। ଆଜି ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ତେଣୁ ସେ ପଲିଥିନ୍ ମାନେ ସିଜ୍ କରିକି ଆଣିଛୁ। କାଲିଠାରୁ ଆମେ ଫାଇନ୍ କରିବୁ।
ପଲିଥିନ୍ ତ ନହେଲେ ଗରାଖ ତ ନେଉନାହାନ୍ତି। ଗରାଖ ହେଉଛି ଯେଉଁ ଯଦି ଆମେ ପଲିଥିନ୍ ଦେଲେ ଜିନିଷଟା ନେବୁ, ନହେଲେ ନାହିଁ ପଳେଇଯିବୁ। ସେଥିପାଇଁ ଆମ ଛୋଟ ବେପାରୀ ବି ଆମେ ହଇରାଣ ହେଉଛୁ। କିନ୍ତୁ ଆମର ସରକାର ଯେଉଁ କରୁଛନ୍ତି ଯେ ଗୋଦାମ ଉପରେ ଚଢ଼ଉ କରନ୍ତେ କି କମ୍ପାନୀକି ବନ୍ଦ କରନ୍ତେ, ସବୁଠୁ ଭଲ ହୁଅନ୍ତା। ଆମ ଛୋଟ ବେପାର ଉପରେ ଯେଉଁ ଚଢ଼ଉ କରୁଛନ୍ତି, ସେ ତ ଆମେ ହଇରାଣ ହେଉଛୁ କେବଳ। ଆମେ ଛୋଟ ବେପାରୀମାନେ ବହୁତ ହଇରାଣ ହେଉଛୁ।
କଟକଣା ଅନୁସାରେ କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ଦ୍ରବ୍ୟ ବିକ୍ରି, ବ୍ୟବସାୟ, ଉତ୍ପାଦନ କିମ୍ବା ଆମଦାନୀ କରିପାରିବେ ନାହିଁ। ଜିନିଷପତ୍ର ନେବା ଆଣିବା କି ପରିବହନ କ୍ଷେତ୍ରରେ ଏହା ବ୍ୟବହାର ହେବନି। କେବଳ ମାଟିରେ ନଷ୍ଟ ହୋଇପାରୁଥିବା ପ୍ଲାଷ୍ଟିକ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାକୁ କେହି ମାନୁନଥିବା ବେଳେ ପରିବେଶ ପ୍ରଦୂଷିତ ହେଉଛି।
ପ୍ରଥମତଃ ଯେଉଁ ଫ୍ୟାକ୍ଟ୍ରିରୁ ଉତ୍ପାଦନ ହେଉଛି ସେଠୁ ଆମେ ଚେକ୍ କରିବା କଥା। ଦ୍ୱିତୀୟରେ ଯେଉଁମାନେ ମାର୍କେଟିଂ କରୁଛନ୍ତି ବ୍ୟବସାୟୀ, ସେମାନଙ୍କୁ ମଧ୍ୟ ଚେକ୍ କରିବା କଥା ଏବଂ ତୃତୀୟରେ ଯେଉଁ ଲୋକମାନେ ଖାଉଟି ଅଛନ୍ତି ଏବଂ ଦୋକାନ ବଜାର ସେମାନେ ବ୍ୟବହାର କରୁଛନ୍ତି, ଏ ସମସ୍ତ ତିନୋଟି ଦିଗକୁ ଦୃଷ୍ଟି ଦିଆଯିବା ଦରକାର। ତାହେଲେ ଯାଇ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ନିଷେଧାଦେଶ କରାଯାଇଛି ତାକୁ ପାଳନ କରିପାରିବା ଏବଂ ପଲିଥିନ୍ର ପରିବେଶ ଏବଂ ସ୍ୱାସ୍ଥ୍ୟ ଉପରେ ଯେଉଁ ଖରାପ ପ୍ରଭାବ ରହିଛି ସେଥିରୁ ଆମେ ମାନବ ସମାଜକୁ, ଜୀବଜଗତକୁ ବଞ୍ଚେଇ ପାରିବା।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାରେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଥିଲା। ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାର କଲେ ସମ୍ପୃକ୍ତ ଦୋକାନର ଟ୍ରେଡ୍ ଲାଇସେନ୍ସ ବାତିଲ କରିବା ସହ ଜରିମାନା ଏବଂ ଫୌଜଦାରୀ ମାମଲା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।